ବିଜେଡି ପାଖରେ ପଦ୍ମପୁର ହେଲେ ବିଜେପି ପାଖରେ ଧାମନଗର ମଡେଲ ଅଛି। ଧାମନଗର ଓ ପଦ୍ମପୁର ଉପନିର୍ବାଚନ ଆମକୁ ଅନେକ ଶିକ୍ଷା ଦେଇଛି। ବିଜେପି ବୈଠକ ପୂର୍ବରୁ ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପଟେ ବିଜେଡି ପରେ ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱ ଓ ପଦାଧିକାରୀଙ୍କ ଆଲୋଚନା କରୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବାଂସଲ, ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ, ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା ହେଉଛି। ସାଧାରଣ ନିର୍ବାଚନ ପ୍ରସ୍ତୁତି, ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା, ନାରୀ ନିର୍ଯାତନା, ଚାଷୀ ସମସ୍ୟା ଓ ବେକାରୀ ସମସ୍ୟା ନେଇ ବିଚାର ବିମର୍ଶ କରୁଛନ୍ତି ବିଜେପିର ତୁଙ୍ଗ ନେତା। ପ୍ରସ୍ତୁତ ଚାଲିଛି ରଣନୀତି। 2024ରେ ରାଜ୍ୟରେ ବିଜେପି କିଭଳି କ୍ଷମତାକୁ ଆସିବ ସେ ନେଇ ଆଲୋଚନା କରାଯିବ। ରାଜ୍ୟ ନେତୃତ୍ୱଙ୍କୁ ମାର୍ଗଦର୍ଶନ କରାଇବେ କେନ୍ଦ୍ରୀୟ ନେତୃତ୍ୱ। ସେହିଭଳି ପଦ୍ମପୁର ଫଳାଫଳର ସମୀକ୍ଷା ବି କରାଯିବ।
ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।